ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୂର୍ୟା Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
କ'ଣ କହିବି? ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇଛି ତାହା କହିବି? କିନ୍ତୁ ବିଜୁବାବୁ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ଯାହା ଚାହୁଁଥିଲେ, ଇଏ ତାର ବିପରୀତ ଦିଗରେ ଚାଲିଛନ୍ତି। ଭାରତୀୟ ଜନତା ପାର୍ଟି ଅଲଗା ହେଲା ପରେ ବର୍ତ୍ତମାନ ଓଡ଼ିଶାର ଗତି ପଛକୁ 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 ସଭା ଶେଷରେ ପହଞ୍ଚିଲାଣି। ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ କହିଲେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହବ। କ୍ରାଇମବ୍ରାଞ୍ଚ କୁହାହେଲା ୟାଙ୍କ ବିରୁଦ୍ଧରେ କିଛି ଲେଖ ନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେଲେ। ନିର୍ଦ୍ଦୋଷରେ ଖଲାସ ହଉ ହଉ ପ୍ରଦୀପ ମହାରଥୀ କହିଲେ ଯାହା ହଉ ବେବିନା ନ୍ୟାୟ ପାଇଗଲା। ଆଉ ନବୀନ ପଟ୍ଟନାୟକ କହିଲେ ସେ ଦୁଇ ଜଣ ନିର୍ଦ୍ଦୋଷରେ ଖଲାସ ହେଲେ, ମୁଁ ଖୁସି, ଆପଣମାନେ ଖୁସି ତ? ଇଏ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର ଗୋଟେ ଆଦିବାସୀ ଝିଅ ମାଟ୍ରିକ ପରୀକ୍ଷା ଦବ ବୋଲି ତହସିଲଦାର ପାଖରୁ ସାର୍ଟିଫିକେଟ ନେଇକରି ଆସୁଛି କୁନ୍ଦୁଲି ଗାଁରେ। ବାଟରେ ତିନି ଜଣ ଯବାନ ମାଓବାଦୀ ଦମନ କରିବା ପାଇଁ ଯୋଉ ପୋଲିସ ବାଲା ଅଛନ୍ତି, ସେ ଝିଅକୁ ରାସ୍ତାରୁ ଟେକି ଦେଇକରି ତାକୁ ଗଣଧର୍ଷଣ କଲେ, ରକ୍ତାକ୍ତ କରିକିରି ଫିଙ୍ଗି ଦେଇକି ଚାଲିଗଲେ। ରକ୍ତ ଜୁଡୁବୁଡୁ ହେଇକରି କାନ୍ଦି କାନ୍ଦିକରି ଘୁଷୁରି ଘୁଷୁରି ସେ ଆସି ଗାଁରେ ପହଞ୍ଚିଲା। ଚାରିଆଡ଼େ ପ୍ରତିବାଦର ସ୍ୱର ଶୁଣିଲେ। ନବୀନ ପଟ୍ଟନାୟକ ଆଗେ କହିଲେ ତାକୁ ଧର୍ଷଣ କରାହେଇନି, ମିଛ କହୁଛି। ପୁଣି କହିଲେ ବାହାର ଲୋକ କେହି କରିନାହାନ୍ତି, ଯଦି ଧର୍ଷଣ କରି ତାକୁ ପରିବାର ଲୋକ କରିବେ, ପରିବାର ଲୋକ ଧର୍ଷଣ କରିବେ? ଶେଷକୁ ତା ଅବସ୍ଥା ଏମିତି ହେଲା, କଟକ ମେଡିକାଲକୁ ପଠାହେଲା। ମେଡିକାଲରେ ଡାକ୍ତର ତାକୁ ଚିକିତ୍ସା କଲେ, ସେ ଭଲ ହେଲା। ଡାକ୍ତର କହିଲେ କହ ତାକୁ ଧର୍ଷଣ କରାହେଇନାହିଁ, ମୁଁ ମନ୍ତ୍ରୀ ଥିଲି। ମୁଁ କହିଲି ଯଦି ଧର୍ଷଣ ହେଇନାହିଁ ତାହେଲେ ଡାକ୍ତର କଣ ଚିକିତ୍ସା କରୁଥିଲା ତା ପ୍ରେସକ୍ରିପସନ ଦେଖିବା। ଇଏ ସରକାର ହଜାର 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 ଏଇଭଳି ହଉଛି। ଜି ଜଗରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଗୋଟେ ଆଦିବାସୀ ଝିଅ, ସେ ଏବେ ପିଲା ଜନ୍ମ କରିଛି। ବାରିପଦାର ଯୋଉଠି ମୟୂରଭଞ୍ଜ ରଜା ଅଛନ୍ତି ବିଧାୟକ ମୋରଡ଼ା, ସେଠି ଗୋଟେ ଆଦିବାସୀ କନ୍ୟା ସମୟରେ 6 ବର୍ଷର ଷଷ୍ଠ ଶ୍ରେଣୀରେ ପଢୁଥିବା ଗୋଟେ ଆଦିବାସୀ ଝିଅ ଏବେ ଅନ୍ତଃସତ୍ତ୍ୱା। ସବୁ ଟଙ୍କା ଖାଇଗଲେ ଚିଟଫଣ୍ଡରୁ। ଆଜି ସେ ଜମାକାରୀମାନେ ହାହାକାର କରୁଛନ୍ତି, ଟଙ୍କା ପାଉନାହାନ୍ତି। ନବୀନ ପଟ୍ଟନାୟକ ଦେଖିବା ପାଇଁ କହିଲେ 300 କୋଟି ଟଙ୍କାର ମୁଁ କର୍ପସ ଫଣ୍ଡ ତାକୁ ଟଙ୍କା ଫେରିବି, କମିଶନ ବସେଇଲେ। କେତେ ବର୍ଷ ହେଲା? 11 ମସିହାରୁ 19 ବର୍ଷ ହେଲା, କିଏ ପାଇଲେ? କେହି ପାଇଲେନି। ଏବଂ ଚିଟ୍ ଫଣ୍ଡରୁ ଯେତେ ଲୋକ ଟଙ୍କା ଖାଇଛନ୍ତି ତା ଭିତରୁ ଅଧିକ ଯିଏ ଖାଇଛନ୍ତି ସେ ନବୀନ ପଟ୍ଟନାୟକ ଚାରିକଟରେ ବସିଛନ୍ତି। ତମର ଅରୁଣ ସାହୁଙ୍କ କଥା କୁହ, 2003 ମସିହାରେ ଆସି ମୋ ପାଦ ପାଖରେ ବସି କହିଥିଲା ମତେ ଟିକେ କୂଳରେ ଲଗେଇ ଦିଅ। ତାକୁ ଦଶପଲ୍ଲା ବିଧାୟକ କରିବି ବୋଲି ମୁଁ ଆଣିଥିଲି। ଦଶପଲ୍ଲା ତିନି ଚାରିଟା ସଭା ଯାଇ କରିଥିଲି, କିନ୍ତୁ ରୁଦ୍ରମାଧବ ରାଓ ଓଜିପୁର ଆସି ବିଜେଡି ମିଶେଇଲେ, ହେଇପାରିଲାନି। ପ୍ୟାରୀ ବାବା ତାକୁ ନେଇ ନବୀନ ପଟ୍ଟନାୟକରେ ପହଞ୍ଚିଲେ। ନୟାଗଡ଼ର ବିଧାୟକ ପ୍ରାର୍ଥୀ ହେଇଥାନ୍ତା ବାଦଲ, ହଠାତ୍ ଅରୁଣ ସାହୁ ହେଇଗଲା, ଜିତିଗଲା। ଜିତିଲା ପରେ କେତେଟା ମର୍ଡର କଲାଣି। ଛବିବର୍ଦ୍ଧନକୁ ହତ୍ୟା କଲା, କିଛି ହେଲାନି। ଛବିବର୍ଦ୍ଧନକୁ ହତ୍ୟା କରିଦେଇ ଯେ ରାଜସାକ୍ଷୀ ଥିଲା ସ୍ପଟ ଉପରେ, ତାକୁ ହତ୍ୟା କରାଗଲା। ଯିଏ ବିରୋଧ କରୁଛି ତାକୁ ସେଇଆ କରାହଉଛି। ଆଜି ଅରୁଣ ସାହୁର 27ଟା 18 ଚକିଆ ଟ୍ରକ୍, କ୍ରସର, ରାଇସ୍ ମିଲ୍, କେତେ ଟଙ୍କାର ମାଲିକ ହିସାବ କରିହେବନି, କୋଉଠୁ ଆଇଲା? ତାକୁ ମଧ୍ୟ ସିବିଆଇ ନୋଟିସ ସେ ରହିଛି। ଦେବାଶିଷ ସାନ୍ତରା କଥା କହୁଥିଲେ, ବସନ୍ତ ବିଶ୍ୱାଳର ମାମୁଁ ପୁଅ ଭାଇ ବୋଲି ଯେତେ ପ୍ରକାର ଅତ୍ୟାଚାର କଲା ଆମ ବିରୁଦ୍ଧରେ, ଯେତେ ଶୋଷଣ କଲା, ଲୁଣ୍ଠନ କଲା, ଶେଷକୁ ବିଜୁବାବୁଙ୍କର ସଭା ଭାଙ୍ଗିବା ପାଇଁ ସାରଳା ରୋଡରେ ଖଣ୍ଡା ଧରିକିରି ବୁଲଉଥିଲା। ସେ ନବୀନ ବାବୁଙ୍କର ସବୁଠୁ ପାଖ ଲୋକ।
ସେ ଦେବାଶାତର ପାଷାଣ୍ଡ ସେଠି କାହିଁ ଯାଇଥିଲା? ତା ବେକକୁ ଧରିକି ଯେଭଳି ଧକ୍କା ମାରିଲା, ତାକୁ ମାଡ଼ିକରି ତଳେ ପକେଇଲା, ଟିଭିରେ ଉଠିଲା। ଓଡ଼ିଶାରେ, ଭାରତ ବର୍ଷରେ ତ ପାକିସ୍ତାନ ପର୍ଯ୍ୟନ୍ତ କଥା ଗଲା। ଓଡ଼ିଆ ଜାତି ନିନ୍ଦିତ ହେଲା, ଭାରତୀୟ ଜାତି ନିନ୍ଦିତ ହେଲା ବିଶ୍ୱ ଦରବାରରେ। ଆମର ଶତ୍ରୁପକ୍ଷ ପାକିସ୍ତାନ ବି ତାକୁ ପ୍ରଚାର କଲା। ନବୀନ ପଟ୍ଟନାୟକ କହୁଛି, ସେ ମୋର ପ୍ରିୟତମ ଲୋକ, ସେ ଥାଉ। ଏଭଳିଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଯେତିକି ପାଣି ମିଳୁଛି, ତାର 70 ଭାଗ ପାଣି ସମୁଦ୍ରକୁ ଯାଉଛି, ବ୍ୟବହାର ହଉନି। 18 ବର୍ଷ ଭିତରେ ଗୋଟେ ବ୍ୟାରେଜ କୋଉଠି କରିନଥାନ୍ତା? କୋଉଠି ଗୋଟେ କେନାଲ ଖୋଲିନଥାନ୍ତା? କୋଉଠି ହେଇଛି କଣ? ଏବେ ଗୋଟେ ପାଣି ପଞ୍ଚାୟତ କରିଦେଲେ, ଯେତେ ଟାଉଟର ପାଣି ପଞ୍ଚାୟତରେ ମେମ୍ବର, ତାଙ୍କୁ ଟଙ୍କା ଦିଆହଉଛି, ସେ ଟଙ୍କା ଖାଇ ଯାଉଛନ୍ତି। ଯୋଉ branch canal, minor canal, sub minor canal ଯେ ଥିଲା, ଦଳ ବୋଝେଇ ଗଲାଣି। ମେନ୍ କେନାଲ ପାଣି ଗଲେ ବି ତା ଭିତରେ ପାଣି ଯାଉନି। ଯେତିକି ଜଳସେଚନ ହଉଥିଲା, ତାଠୁ କମି କମି ଯାଉଛି। ଇଏ କିନ୍ତୁ ହିସାବ ଦଉଛି, ବର୍ଷକୁ ଏତେ ଏତେ ଜଳସେଚନ ହେଲାଣି। ମୋ ସଂକଳ୍ପ କଣ? ଯାହା ହଉଛି ହଉ, ଇଏ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର ସରକାର ସମାଧି ହଉ। ବର୍ଷେ ହେଲା ଏଇ କାମରେ ଲାଗିଛି। ମୁଁ ଆଖି ପକାଇ ଦେଖିଲି ଦୁଇଟି ଜାତୀୟ ଦଳ, ଗୋଟେ କଂଗ୍ରେସ ଦଳ ଆଉ ଗୋଟେ ଭାରତୀୟ ଜନତା ପାର୍ଟି। କଂଗ୍ରେସର ନେତୃବର୍ଗ ନବୀନ ପଟ୍ଟନାୟକ ପ୍ରତି ଏକଦମ ନରମ, ଟାଣ କଥା କହୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ପ୍ରମୋଦ ନରେନ୍ଦ୍ର ମୋଦି ସିଧାସଳଖ ଆଙ୍ଗୁଠି ଦେଖେଇକି ନବୀନ ପଟ୍ଟନାୟକ, ତମେ ଚୋର, ତମେ ଖଣ୍ଟ, ତମେ ପିସି ସରକାର କରିଛ, ପରସେଣ୍ଟେଜ ନଉଛ, ସେଟା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହାଡ଼େ ହାଡ଼େ କରି ସମାଲୋଚନା କରୁଛନ୍ତି ଏବଂ ତାଙ୍କ ଆଲୋଚନା ଫଳରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ଆଗକୁ ବାହାରୁଛନ୍ତି, ଏ ସରକାରକୁ ନିକାଲି ଦେବୁ। ସେଇଥିପାଇଁ ଏଇ ଭାରତୀୟ ଜନତା ପାର୍ଟି ସହିତ ମୁଁ ସାମିଲ ହେଲେ ମୋ ସଂକଳ୍ପ ପୂରଣ ହେବ। ନବୀନ ପଟ୍ଟନାୟକର ଭ୍ରଷ୍ଟାଚାରୀ ସରକାରର ସମାଧି ହେବ, ନୂଆ ସରକାର ଆସିବ, ପରିବର୍ତ୍ତନ ଆସିବ। ଏବଂ ତେଣିକି ଓଡ଼ିଶାରେ ଯଦି ସେ କଥା ହେଇପାରିଲା, ସ୍ୱାଭାବିକ ଭାବରେ ସବୁ କର, ବିଜେଡି କି ଭୋଟ ଦିଅ ନା, ନବୀନ ପଟ୍ଟନାୟକକୁ ଭୋଟ ଦିଅ ନା, ସେ ସରକାରର ସମାଧି ହଉ, ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସୁ ଏବଂ କେନ୍ଦ୍ରକୁ ସେମାନେ ଅଧିକ ଲୋକସଭା ସଦସ୍ୟ ପଠାନ୍ତୁ, ନରେନ୍ଦ୍ର ମୋଦି ପୁନର୍ବାର ସେଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ। କାହିଁକି 4 କୋଟି ଟଙ୍କା ଡାଲି ଦୁର୍ନୀତି ଭିଜିଲାନ୍ସ ରିପୋର୍ଟ ଦେଲା। ଯୋଉ 3 ଜଣ କଲେକ୍ଟର ଖାଇଥିଲେ ଧରା ହେଇଛନ୍ତି, ତାକୁ ଘଣ୍ଟ ଘୋଡେଇକି ରଖାଇ, ତା ଭିତରୁ ଜଣେ ହଉଛି ପାଣ୍ଡିଆନ। ଆଜି ଦୀର୍ଘ 18 ବର୍ଷ ହେଲାଣି ନବୀନ ପଟ୍ଟନାୟକ ସରକାର ଯୋଉ ବ୍ୟଭିଚାର, ଯୋଉ ଲୁଣ୍ଠନ, ଯୋଉ ଦୁର୍ନୀତି, ଯୋଉ ଭ୍ରଷ୍ଟାଚାର ଚାଲିଛି, ସେଇ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳକୁ 117ରୁ ଖାଲି 17ରୁ ଖସେଇ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅନ୍ତତଃ 120 ହଉ। ଏତିକି ପାଇଁ ଆପଣମାନେ ସବୁ ସଂକଳ୍ପ ନେଇ କାର୍ଯ୍ୟ କରନ୍ତୁ। ଆଜି ଧର୍ଷଣକାରୀମାନେ ଯଦି ପଦାରେ ବୁଲୁଛନ୍ତି, ଆଜି ଲୁଣ୍ଠନକାରୀମାନେ ଯେତେବେଳେ ଜେଲକୁ ଯାଉନାହାନ୍ତି, ସେତେବେଳେ ସହିବା ନାହିଁ। ଚାଲନ୍ତୁ, ଦଳ ମତ ନିର୍ବିଶେଷରେ ବିଦ୍ରୋହ କରିବା, ଏ ପାପାଚାରୀକୁ ହଟେଇ ଦେବା, ନୂଆ ସରକାର ଆଣିବା, ନୂଆ ପରିବର୍ତ୍ତନ ଆସିବ। ସେତିକି କଲେ ଯଥେଷ୍ଟ ହବ। ଗୋଟେ ବୁଢା ଲୋକ, ସବୁ ଦେଖିଛି, ସବୁ ଜାଣିଛି ଏବଂ ଏବେ ଯାହା ଘଟୁଛି ତାକୁ ଦେଖିକିରି ମୋ ଆଖିରୁ ଲୁହ ପଡୁଛି, ରାତିରେ ମୁଁ ଶୋଇପାରୁନି। କେମିତି ଏ ପାପାଚାରୀ ମାନେ ଧ୍ୱଂସ ହେବେ? କିଏ ୟାକୁ ଧ୍ୱଂସ କରିବ? କଂଗ୍ରେସ ପାରିବ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବଂ ଶାସକ ଦଳର କର୍ମୀମାନେ ମିଛରେ କୋଉଠି ମେସିନ୍ ଲଗାଉ ଦେଉଛନ୍ତି, କୋଉଠି ବାଁ ହାତ ଡାହାଣ ହାତ ଦସ୍ତଖତ କରିଦଉଛି, ସେ ପଇସାକୁ ଲୁଟିକିରି ଖାଉଛନ୍ତି। 5000 କୋଟି ଟଙ୍କା ଖାଇସାରିଲେଣି। ବିଶେଷ କରି ଯୁବକମାନଙ୍କୁ, ଚାଷୀମାନଙ୍କୁ, ମା ଭଉଣୀମାନଙ୍କୁ ନିବେଦନ କରୁଛି, ମା ମାନେ, ଯୋଉଠି ମହିଳା ଚାହିଁବେ ତାଙ୍କ ନିଶ୍ୱାସରେ ପାପାଚାରୀମାନେ ଧ୍ୱଂସ ହେଇଯିବେ। ଆଜି ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ବାଳିକାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ତମ ଗରମ ନିଶ୍ୱାସରେ ତାଙ୍କୁ ଧ୍ୱଂସ କରିଦିଅ ଏବଂ ଖଣ୍ଡେ ହେଲେ ଭୋଟ ସେ ପାପାଚାରୀକୁ ଦିଅ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।